ଆପଣଙ୍କ ନାଁଟା ଆଜ୍ଞା?
ନେହେରୁ ପ୍ରଧାନ।
କେନ୍ ଗାଁ ଆପଣ?
କର୍ମିଟିକରା।
କର୍ମିଟିକରା।
ହୁଁ।
ଆଚ୍ଛା, କାଣା ସମସ୍ୟା କେନ୍ତା ଜଣା ପଡୁଛି ଆଜ୍ଞା?
ସେଥିରେ ଗଏଁଟ ପୋକ ସବୁ ଆସିଯାଇଛେ। ଟୋଟାଲି ଧାନ ପତ୍ର ମରିକରି ଗଛ ଆର୍ କିଛି ନାଇଁ ନ, ସବୁ ସରିଗଲାନ। ତଲୁ ଉପରକେ ସରିଗଲାନ ସବୁ।
ଆଚ୍ଛା।
ମଜୁରୀ ଇହାଦେ ନେଲେ ବି ସେନୁ କାଟବାର୍ ଲାଗି କିଏ ପସନ୍ଦ ନାଇଁ କରନ୍।
ଆଚ୍ଛା ଆଜ୍ଞା, ଆପଣଙ୍କର ଏରିଆରେ କେତେ ଜାଗାରେ ଏନ୍ତା ହେଇଛେ କି କାଣା?
ଟୋଟାଲି 5231 ଯେତିକି ଲୋକ କରିଛନ୍, ସମସ୍ତଙ୍କଟା ଏଇ କିସମର ହେଇଛି।
ଆଉ କେନ୍ କେନ୍ ଧାନ ଏଇ ଏରିଆରେ କରସନ୍ ଆପଣମାନେ?
ଏଇନ ଏଇଟା ଆମର 1153 ଅଛେ, 101 ଅଛେ, 5231 ଅଛି।
ସେଥିମାନକେ ଲାଗିଛନ୍ କି ନାଇଁ?
1153 ତି ଶୁଖା ଖଡ଼ା ହେଇଛେ।
ଆଚ୍ଛା, 1153।
ହୁଁ।
ଆଉ 101ରେ?
101 କେନୁ କେନ୍ତା ଜାଗା ଜାଗା ଆଇଛି।
ଆଚ୍ଛା, ଏଇ ରୋଗଟା ଆପଣଙ୍କର କେନ୍ତା ବାଗିର ଲାଗୁଛେ, କେଭୁ ଜଣା ପଡ଼ିଛେ?
ଏଇଟା ଯେତେବେଳେ ଧାନ ବାହାରବାର ଆରମ୍ଭ ହେଲା ବେଲେ ତ ନର୍ମାଲ ଥିଲା। ଧାନ ଯେତେବେଳେ ଗୁରସ୍ ଖାଇବାର ଉପରକେ ଗଲା ବେଲକେ ସବୁ ଟୋଟାଲି ଏଇଟା ବନ୍ଦ ହେଇଯାଇଛି।
ତାମାନେ ଠିକ୍ ଗର୍ଭନି ଧରଲା ସମୟକେ ଇ ରୋଗଟା ଆରମ୍ଭ ହେଇଛି।
ହଁ। ଆରମ୍ଭ ହେଇଛି।
ଆଚ୍ଛା, ରୋଗଟା କେନ୍ତା କାଇଁ ଥିଲା କି, କ୍ଲାଇମେଟ୍ ଲାଗି ହଉଛେ କି? କାଣା?
କ୍ଲାଇମେଟ୍ ଲାଗି ତ ଆମେ ଭାବୁଛୁଁ ବର୍ଷା ଧୋକା ଆସିଲା ବୋଲିକି ସେଟା ଭାବି ନେଉଛୁଁ, ହେଲେ ନୁହେଁ, ଏଇଟା ବେମାର ହେଇଥିବା କାଁ ବୋଲୁଛୁଁ ଆମେ।
ବେମାର ବେଲେ ଆପଣଙ୍କର ଏଗ୍ରିକଲଚର ବାଲେ
ଟିକେ ଟିକେ କରି କେନ୍ତା ଚପରି ଦେଇ ଯିବା, ନହେଲେ ବେମାର ଯଦି ନାଇଁ ହେଲା ତ ଧୋକା ଯଦି ହେଲା ବୋଲେ ସମ୍ପଟିଆ ପଲେଇ ଯିବାର କଥା।
ସମ୍ପଟିଆ ପଲାବାର।
ଏଇଟା ଟିକେ ଟିକେ କରି ଟିକେ ଟିକେ କରି ଯାଉଛି ଏଇଟା।
ମାନେ କୀଟନାଶକ ଔଷଧର ବି?
ସେଟା 3 ବୋଲ 4 ବୋଲ ବି ମାରିଛୁଁ।
କିଛି ଲାଭ ନାହିଁ?
କିଛି ଲାଭ ନାଇଁ ଦେଲା। ପଟରା ଦେଇଛୁଁ, କ୍ଲାସିକ୍ ଦେଲି, ତାରପରେ ରିଜେନ୍ 2 ବୋଲ ମରା ହେଇଛେ। ଟୋଟାଲି ପେକ୍ସଲନ୍ ବି ଦିଆହେଲାନ। ଚକଡ଼ା ହେଲେ ନାଇଁ ଦିଶବାର, ସେଥି ଗଏଁଟ ପୋକ କେନ୍ କିସମେ ନାଇଁ ଛାଡ଼ବାର୍।
ଗଣ୍ଟ ପୋକ ବେଲେ ଆପଣଙ୍କର ସେ କାଣ୍ଡ
ଟଟି ଯିବା ହେଟା।
ଟଟି ଯିବା।
ନାଇଁ କାଁ?
ହଁ।
ତାମାନେ ଖେଡ଼ର ଇଏ ନୁ ସେଟା।
କରଚା ଶୁଖିକରି ମରିଯାଉଛି।
ହଁ, ବୋଲେ ଆପଣଙ୍କର କେତେ ଏକର ପ୍ରତି କେତେ କ୍ଷତି ହେଇଥିବା ବାଗିର ଲାଗୁଛି?
ଟୋଟାଲି ନାଇଁ ହୁଏ ସେଟା।
ବିଲକୁଲ ନାଇଁ ହୁଏ?
ବିଲକୁଲ ନାଇଁ ହୁଏ। ମଜୁରୀ ପହଲା ପସନ୍ଦ ନାଇଁ କରେ ଦେବାର୍ ଲାଗି।
ଆଚ୍ଛା।
ଫେର୍ ବି ଏନୁ ଯଦି ଚେକ୍ କରବାର ଅଛି ବୋଲେ ଚେକ୍ କରିନିଅନ୍।
ଆଚ୍ଛା, ଆପଣଙ୍କର ଇ ଯେନ୍ ସମସ୍ୟା ହେଲାନ, ଏଥିର ବାବଦ ନେଇକରି ଆପଣ କାହା କାହାକେ ଜଣେଇଛନ୍ କି?
କାହାକେ ନାଇଁ ପହଲା ଜଣେଇ, ଏଇଟା ଆପଣଙ୍କୁ ପହଲା ଡକେଇକରି ଆଡ଼ଭର୍ଟାଇଜ କରୁଛୁ। ତମେ ଯେନ୍ଟା ଚାହିଁବେ ସେଟା ହେବା।
ଆଜ୍ଞା, ତ ଆପଣମାନେ ଏଇଟା କେନ୍ RI circle କି?
ଆମରଟା ଚକଲି।
ଚକଲି RI circle.
ହୁଁ।
ତ କାଣା ଜଣାବେ ଆପଣ ସେ ବିଭାଗୀୟ ଯେନ୍?
ସେଥିରେ କ୍ଷତିଗ୍ରସ୍ତ କିଛି ଯଦି ଦେବେ ବୋଲେ କହି କୁହା ଦେଖମୁ, ନାଇଁ ବୋଲେ ଆର୍ କାଁ କର୍ମୁ? ମହରା କେନ ଥିବା ବୋଲେ ନୁରି କରି ଖାଏମୁ, ଆର୍ ଦୁସରା ବାଟ କିଛି ନାଇଁ ଇହାଦେ ଆରୁ।
ଆଜ୍ଞା।
ଟ୍ରାକ୍ଟର ବାଲା ନାଇଁ ଛାଡ଼େ ଆମକୁ, ସାର ବାଲା ନାଇଁ ଛାଡ଼େ, ଔଷଧ ବାଲା ନାଇଁ ଛାଡ଼େ। ତ କାର ପାଖେ ଯାଇକରି ଗୁହାରି କର୍ମୁ ଯେ ଏଇଟା ଶୁଣବା ଆମରଟା?
କହୁନ୍।
ଆପଣ ପରିଚୟ ଦେବେ।
ମୋର୍ ନାଁ ରଙ୍କମଣି କର୍ମୀ, ଲରାସରା କର୍ମୀ ଟିକରା।
ସାର୍, କେତେ କାଣା ଧାନ ପ୍ରୋବ୍ଲେମ୍ କାଣା ହେଇଛେ ଧାନ ଚାଷ ଉପରେ?
ଚାଷ ଉପରେ ତ ପ୍ରୋବ୍ଲେମ୍ କିଛି ନାହିଁ, ଏତ୍କି ବେଲେ ତ ସବୁ ଭଲ୍ ଥିଲା। ଧାନ ବାହାରବାର ଉତାରୁ ଇ ଯେନ୍ ହାବା ପାଣିଟେ ମାରଲା, ଇ ସବୁ ଧାନ ଡ୍ୟାମେଜ୍ ହେଇଯାଇଛେ, ସବୁ ପୋଲ୍ ହେଇଯାଇଛେ ଆଉ ଉପର ପୁଡ଼ି ଯାଇଛେ।
ଆଜ୍ଞା, କେତେ ଏକର ଆପଣଙ୍କର ଏକର ପ୍ରତି କେତେ କ୍ଷତିଗ୍ରସ୍ତ ହେବା ବାଗିର ଲାଗୁଛି ଏକଡ଼େ ଚାଷରେ ଆପଣଙ୍କର କେତେ?
ଏକଡ଼େ ଚାଷରେ ଆମକୁ ତ ଘାଟା ବାଜବା କମ୍ ସେ କମ୍ 10,000 ଉପରେ ଏନ୍ତା ଲାଗୁଛି।
କେତେ ଏକଡ଼େରେ ଆପଣଙ୍କର କେତେ ଖର୍ଚ୍ଚ ହେସି ଯେ?
30,000, କମ୍ ସେ କମ୍ 27-28 ହଜାର ଖର୍ଚ୍ଚ ହେସି।
କେତେ ଆଦାୟ ହେସି?
ଆଦାୟ 40-45 ବସ୍ତା ହେସି ଇ ସିଜନ୍।
ବୋଇଲେ ଏଇଥର କେତେ ବସ୍ତା?
ଏଇଥର ତ ମାଇନସ୍ରେ ଯିମୁ 10।
10 ବସ୍ତା ଖଣ୍ଡେ ମାଇନସ୍ ହେଇଯିବା?
10,000 ମାଇନସ୍ରେ ଯିମୁ।
ଓ, 10,000 ମାଇନସ୍ରେ ଯିବେ ପୁରା?
ହଁ।
ଆଚ୍ଛା, ବୋଲେ ଏଇଟା କାଣା ବାଗିର ଲାଗୁଛେ, କେନ୍ତା ରୋଗ କାଣା ହେଇଛେ ଏଇଟା?
ରୋଗ ଖାଲି ହାଇବ୍ରିଡ୍ ଧାନରେ ହେଇଛେ ଆର୍ 1153ରେ ହେଇଛେ। ଏଇଟା କାଣା ରୋଗଟା ଆମେ କେନେ କହିପାରମୁ?
ହଁ, କେନ୍ତା ନାଇଁ ଆଜ୍ଞା, ଯେନ୍ଟା ଆପଣଙ୍କର ଦିଶୁଛେ, କେନ୍ତା ହଉଛେ ଜିନିଷଟା?
ପତର ପୁଡ଼ି ଯାଉଛେ, ସବୁ ଖେଡ଼ ଶୁଖି ଯାଉଛେ।
ଖେଡ଼ ଶୁଖି ଯାଉଛେ?
ହଁ।
ଯେ ଇହାଦେ ତ ଆପଣଙ୍କର ଅମଲ ହେବାର ସମୟ ହେଲାନ।
ହଁ, ଅମଲ ହେବାର ସମୟ ହେଲାନ। ଖାଲି ସେ ମାନେ ନେକ୍ ବ୍ଲାଷ୍ଟର ଯେନ୍ ହେସି ଖେଡ଼ ଚିପାଟା, ସେ ଔଷଧ ବି ଦେଇଛୁଁ।
ହଁ ହଁ
ସବୁ ଫେକ୍ସେଲେନ୍ ଦିଆ ହେଇଛି, ସବୁ ଔଷଧ ଦିଆ ହେଇଛି। ଔଷଧ ବି ଡୁପ୍ଲିକେଟ୍ ଥିବା, ହେଟା କାଣା କହିପାରମୁ ଆଜ୍ଞା?
ଆଜ୍ଞା, ଆପଣଙ୍କର ଏଗ୍ରିକଲଚରରୁ କିଏ ନା ଆସବାର ଆପଣମାନଙ୍କୁ ଯେନ୍ ଚାଷ?
ଆଜ ଦିନ ତକ୍ ମୁଇଁ ଚାଷ କରବାର୍ ଭିତରେ 40 ବରଷ ହେବାନ, ଏଗ୍ରିକଲଚରର କିଏ କାହାକେ ମୁଇଁ ନୁହେଁ ଦେଖେ। ଖାଲି ପତି ବାବୁ ଯେନ୍ ଥିଲେ, ପତି ବାବୁ ଖାଲି ଆଇଥିଲେ ଥରେ ଦୁଇଥର, ନହେଲେ ବାକି କିଏ ନୁହେଁ ଆସ।
ତ ସଚେତନତା ଅଭାବ, ତାର ସାଙ୍ଗେ ସାଙ୍ଗେ ନକଲି ଔଷଧ ବି ଥାଇପାରେ।
ହଁ।
ନାଇଁ କାଁ?
ହଁ।
ଯେନ୍ଥିର୍ ଲାଗି ଆଜ ଚାଷୀ କ୍ଷତିଗ୍ରସ୍ତ ହେବାର ପଡ଼ବା।
ହଁ।
ତ କାଣା ଜଣାବେ ସରକାରକୁ, କାଣା ଜଣାବେ?
ସରକାର କିଛି କିଛି ସାହାଯ୍ୟ କରବେ ବୋଲେ କରବେ, ନାଇଁ କରବେ ବୋଲେ ଆମେ କାହାକେ ଆର୍ ମା ବୁଆ କିଏ ଅଛି ଆମର?
ବିଭାଗୀୟ ଅଧିକାରୀମାନଙ୍କୁ କାଣା ଜଣାବେ?
ହଁ, ଅଧିକାରୀ ବାଲେ ତ ବନେ ତାଙ୍କର ମାଲ ମସଲା ଭରିକିରି ସେମାନେ ରହିଲେନ। ଆମର କଥା କିଏ ଶୁଣବାର୍ ଲୋକ ନାଇଁନ।
ମୋର୍ ନାଁ ରମେଶ ପାତ୍ର, କର୍ମୀଟିକରା ଘର, ଲରାସରା ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ 5231 ଧାନ ବିହାନ ଆନିକିରି ଜଗେଇଛୁଁ। ପରେ ପୁଆଲ ହେଇଗଲାନ। ଟ୍ରାକ୍ଟର ଭଡ଼ା ଦେମୁ କେନୁ, ଉଷ ବାଲାକେ ପଇସା ଦେମୁ କେନୁ, ସାର୍ ବାଲାକେ ପଇସା ଦେମୁ କେନୁ, ଲେବର ଦେମୁ କେନୁ? ସବେ ସମସ୍ତେ କେଚକିଚା କରୁଛନ୍ ଚାଷୀକି, ଫେର୍ ବି ସରକାର କିଛି ନାଇଁ ଦେଖବା ବୋଲେ ଆମେ କାଣା କରିପାରମୁ? ନେତା ମନ୍ତ୍ରୀମାନେ ସବେ ଆସିକିରି କହୁଛନ୍, ଏଗ୍ରିକଲଚର ବାଲେ ବି ଆସିକିରି କହୁଛନ୍, ଇଟା କର ସେଟା କର ବୋଲିକିରି। ଯେତେବେଲେ ଖତ ହେଇଗଲାନ ଧାନ, ଆମେ କାଣା କରିପାରମୁ, କେନ୍ତା କରି ଆମର କୁଟୁମ୍ବ ପୋଷି ପାରମୁ? କି ଯାହାକେ କହିଲେ ବି କେହି ନାଇଁ ଶୁନବା। ଶୁନବାର୍ ତ ଆସବାର୍ ତ କଥା ଦୂର, ପାସ୍କେ ବି ନା ଆସବାର୍ କି କଥା ବି ଆମର ଶୁନବାର୍ ନାଇଁ। ବୋଲେ ଆମେ କେନ୍ତା କରି ଯିମୁ ଖାଇମୁ? ବୋଲେ କାଣା କରିପାରମୁ ଯେ ଆପଣମାନେ ବିଚାର କରବେ।
ମୋର୍ ନାଁ କିଶୋର ଚନ୍ଦ୍ର ପାତ୍ର, ଆଉ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ଗ୍ରାମ ପଞ୍ଚାୟତ କର୍ମୀଟିକରା ହଉଛେ ଆମର୍ ଗାଁ।
ଆଜ୍ଞା।
ଆଉ ଇଟା ସବୁ ଆମର୍ କର୍ମୀଟିକରା ଗ୍ରାମର ଚାଷୀ ଆଜ୍ଞାମାନେ ସବୁ ଇଟା ଜମିଛୁ। ଆଉ ଏସୁର ଯେନ୍ ଚାଷଟା ହେଇଛେ, ଆମର୍ ଯେନ୍ 5231 ଧାନ, ଆମର୍ ଗାଁ ସାରା 5231 ଧାନ ଚାଷ ହେଇଛେ। ହେଲେ ପରଜାମାନେ ୱେନ୍ ବିହନ ବୋଲିକିରି ଦୁକାନୁ ଘିନିକିରି ଆନିଛନ୍। ସରକାର ଯେନ୍ ବିହନଟା ଦେଇଛନ୍, ସେ ବିହନ ଘିନିକିରି ଆନିଛନ୍। ହେଲେ ସେ ବିହନ ପହ୍ଲା ପକେଇକିରି ଯେତେବେଲେ ଧାନ ଜଗେଇଛନ୍, ଖେତେ ଧାନ ଯେତେବେଲେ ପାଚଲା ଟାଇମ୍କେ ସେ ଧାନ ଆର୍ କାଁ ପଚା ପୁଚି ସବୁ ଇଟା ପୋଲ୍ ହେଇଯାଇଛେ, ଗୁଠେ ବି ତାର୍ ମାନେ ଆର୍ ବିହନ ନାଇଁନ। ବୋଲେ ଇ ଚାଷୀ ବର୍ତ୍ତମାନ ଜିଇଁବା ଖାଇବା କେନ୍ଥି? ଇଥିର୍ ଦାୟିତ୍ୱ କିଏ ନେବା? ଯେନ୍ ସରକାର ଇଟା ବିହନ ବୋଲିକିରି ଆମର୍ 5231 ଧାନ ବିହନ ବୋଲିକିରି ପରଜାମାନଙ୍କୁ ଚାଷୀମାନଙ୍କୁ ଦେଇଛେ, ସେ ପାଚଲା ଟାଇମ୍ରେ ଯଦି ସେଟା ପୋଲ୍ ହେଇବା, ସେମାନେ କେନ୍ତା କିସ୍ମେ ଜିଇବେ ଖାଇବେ ଯେ ଆପଣ ବିଚାର କରୁନ୍। ସରକାର ଅନେକ ସରକାରୀ ଅଧିକାରୀମାନଙ୍କୁ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ପଠଉଛେ ଗାଁ ଗାଁ, ପରଜାମାନଙ୍କୁ ବୁଝାବ ସୁଝାବ ବୋଲିକିରି। ଆଉର୍ ଯେତେବେଲେ ସେ ଆଜ୍ଞାମାନେ କହିଛନ୍ ଇଟା ଭଲ୍ ବିହନ, ଏଇଟା ଚାଷ କର ବୋଲିକିରି କହିଛନ୍, ଆର୍ ପରଜାମାନେ ଯେତେବେଲେ ଚାଷୀମାନେ କରିଛନ୍, ହେଲେ ସବୁ ଇହାଦେ ପୋଲ୍ ହେଇଯାଇଛେ। ଆପଣମାନେ ଦେଖବେ ଗଲେ ଏଇ ଖେତ୍ ଖଲାର ଯାଉନ୍ ଧାନ ଆଦେ ଘର ତରେ ତରେ ସବୁ ଅଛେ, ସବୁ ପୋଲ୍ ହେଇଯାଇଛେ ଆର୍ ସବୁ ଧାନ ମାନେ ଖତ୍ ବାଗିର୍ ଦିଶୁଛେ। ଇଥିର୍ କାରଣ କାଣା? ପୁଆଲ୍ ହେଇଯାଇଛେ। ଆର୍ ସେ ସରକାରୀ ଅଧିକାରୀମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ସେମାନେ ଇହାଦେ ଦେଖା ଦର୍ଶନ ବି ନାଇଁ ହେବା। ବୋଲେ ଇଥିର୍ ଜିମେଦାରଟା କିଏ ହେବା ତାର୍ ମାନେ? ଆର୍ କେନ୍ତା କିସ୍ମେ ଚାଷୀ ଜିଇଁବା? ସରକାର ସମକୁ ଘୋଷଣା କରୁଛେ, ସଭା ସମିତି ମାନକେ କହୁଛେ, ଭଲ୍ ଭାବେ ପାଠ ପଢ଼ ଛୁଆକୁ ଯେ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ମାଷ୍ଟର ହେବେ ବୋଲୁଛେ। ହେଲେ ଚାଷୀ ହେବେ, ଭଲ୍ ଭାବେ ପାଠ ପଢ଼ ଯେ ଚାଷୀ ହେବେ ବୋଲିକିରି ସେ କାଁ ହେଲା ଯେ ନାଇଁ କହେ? ବୋଲେ ଇ ଜୟ ଯବାନ ଜୟ କିଷାନ ଯେନ୍ ବୋଲୁଛନ୍, କାଏଁଥିର୍ ଲାଗି ବୋଲୁଛନ୍? ହେଥିର୍ ମର୍ମଟା କାଣା ଏ? ଚାଷୀକେ ସବୁବେଲେ ସରକାର ବି ହତୋତ୍ସାହ କରୁଛେ। ବୋଲେ କେଭେ ସରକାର ଇ ଚାଷୀମାନଙ୍କର କଥା ଶୁନବା ଆର୍ ଚାଷୀମାନଙ୍କର ହିତ ଲାଗି କାମ କରବା ଆର୍ ଅରିଜିନାଲ ଉଷୋ ଆର୍ ଅରିଜିନାଲ ବିହନ କେଭେ ଦେବା ଯେ ଇ ଧାନ ମାନେ ଗଲେ ଅରିଜିନାଲ ହେଇକିରି ଭଲ୍ ଭାବେ ଧାନ ଫସଲ ଆଇଦା କରିପାରବା ଚାଷୀ ଆର୍ ତାର୍ ସଂସାର ପୁଷବା? ଇଟା ଆପଣମାନେ ହିଁ ବିଚାର କରୁନ୍।